ସୁଦୂରରୁ ସଦର ଅପହଞ୍ଚ ଅଞ୍ଚଳର ସ୍ୱର, ଉତ୍ସବ ମହୋତ୍ସବ, ସଭା ସମିତି ସମାରୋହ, ପ୍ରଗତି ଦୁର୍ଗତି ଏବଂ ସଙ୍ଗତିର ଅଭିବ୍ୟକ୍ତିକୁ ନେଇ ଆଞ୍ଚଳିକ ସମ୍ବାଦ ବିଭାଗ ପକ୍ଷରୁ ପ୍ରସ୍ତୁତ କରୁଛୁ ଜିଲ୍ଲା ହାଲଚାଲ। ଆଜି ଜିଲ୍ଲା ହାଲଚାଲରେ ଶୁଣନ୍ତୁ ନୟାଗଡ଼ ଜିଲ୍ଲା ସମ୍ପର୍କରେ। ତଥ୍ୟ ଦେଇଛନ୍ତି ଆମ ନୟାଗଡ଼ ସମ୍ବାଦଦାତା ବିଶ୍ୱନାଥ ପ୍ରତାପ ପଟ୍ଟନାୟକ। ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। ନୟାଗଡ଼ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଅନୁସୂଚିତ ଜାତି ଓ ଜନଜାତି ଅତ୍ୟାଚାର ନିବାରଣ ଆଇନ ଏବଂ କର୍ମକ୍ଷେତ୍ରରେ ମହିଳାଙ୍କ ଯୌନ ଉତ୍ପୀଡ଼ନ ପ୍ରତିରୋଧ ଆଇନ ସମ୍ପର୍କରେ ଏକ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲା ଓ ଦୌରା ଜଜ୍ ତଥା ପ୍ରାଧିକରଣର ଅଧ୍ୟକ୍ଷା ଅଜନ୍ତା ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବଞ୍ଚିତ ବର୍ଗର ଅଧିକାର ସୁରକ୍ଷା ଏବଂ ମହିଳାଙ୍କ ପାଇଁ ସୁରକ୍ଷିତ କର୍ମକ୍ଷେତ୍ର ଉପରେ ଗୁରୁତ୍ୱ ଦିଆଯାଇଥିଲା। ବିଭିନ୍ନ ଆଇନର ବ୍ୟବସ୍ଥା, ପୀଡ଼ିତଙ୍କ ଅଧିକାର ଏବଂ ଆଇନଗତ ପ୍ରତିକାର ସମ୍ପର୍କରେ ବକ୍ତାମାନେ ସୂଚନା ଦେଇଥିଲେ। ଏଥିରେ ଆଇନଜୀବୀ, ନ୍ୟାୟାଳୟ କର୍ମଚାରୀ, ପୋଲିସ, ବନ ବିଭାଗ ଏବଂ ବିଭିନ୍ନ ସରକାରୀ ବିଭାଗର ଅଧିକାରୀ ଯୋଗ ଦେଇଥିଲେ। ଏ ସମ୍ପର୍କରେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଅଞ୍ଜଳି ମାଛଖଣ୍ଡ କହିଛନ୍ତି,
ଆମର କୋର୍ଟ ପ୍ରିମାଇସେସ୍ ରେ ହିଁ ଦୁଇଟା ବହୁତ ହି ସେନ୍ସିଟିଭ ଟପିକ୍ସ ଉପରେ ଆମେ ଆୱାରନେସ୍ ପ୍ରୋଗ୍ରାମ ରଖିଥିଲୁ। ଆଉ ସେଇ ଟପିକଟା ହେଲା SC and ST Prevention of Atrocities Act ଆଉ ପୋଶ ଆକ୍ଟ 2013, ଯୋଉଟା କି Protection of Sexual Harassment of Women at Work Place, ଯୋ କି ବହୁତ ହି ବର୍ଣ୍ଣିଂ ଟପିକ। ଆଉ ଆମର ପାର୍ଟିସିପେଣ୍ଟସ୍ ଯୋଉ ଷ୍ଟେକ୍ ହୋଲ୍ଡର୍ସ ରହିଥିଲେ, ଆମର ବାର ମେମ୍ବର୍ସ, ଆମର ଡିଫରେଣ୍ଟ ମାନେ forest department, excise department, general police department, ଆମର କଲେକ୍ଟରେଟରେ ବି ଆମେ କିଛି ପାର୍ଟିସିପେଣ୍ଟସ୍ ଆସିଥିଲେ, CWC chairperson and ଡେଲିବ୍ରେସନ୍ସ ପାଇଁ ଆମ ସାଙ୍ଗରେ ଥିଲେ ଦଣ୍ଡପାଣି ସ୍ୱାଇଁ ସାର୍, ଆମର ରମେଶ ଚନ୍ଦ୍ର ମହାରାଣା ସାର୍, ଯୋ କି ପର୍ଟିକୁଲାରଲି SC ST Act ଉପରେ କହିଲେ। ତାଙ୍କ ମାନଙ୍କ ଠାରୁ ବି ପାର୍ଟିସିପେଣ୍ଟସ୍ ମାନେ ଶୁଣିଲେ। ମୁଁ ଭାବୁଛି ଆଜିର ଯୋଉ ଏଇ ସେନ୍ସିଟାଇଜେସନ ପ୍ରୋଗ୍ରାମ, ମୁଁ କହିବି ଆୱାରନେସ୍ ଠାରୁ ବେଶୀ ସେନ୍ସିଟାଇଜ ଆମେ ହେଇଛୁ। ଆଉ ଆମେ ଦେଖିବୁ କେମିତି ଏହି ସବୁ ଆକ୍ଟ ଅଣ୍ଡରରେ ଅଫେନ୍ସେସ୍ ଗୁଡାକୁ ସମାଧାନ ଆମେ କେମିତି କରିପାରିବୁ। ପ୍ରଥମ ହେଲା prevention. Prevention is better than cure ଯୋଉଟା କୁହାଯାଉଛି। ତ ଆମେ ପ୍ରଥମ ପ୍ରିଭେଣ୍ଟ ହିଁ କରିବା।
ନୟାଗଡ଼ ପ୍ରଜାମଣ୍ଡଳ ମହିଳା ମହାବିଦ୍ୟାଳୟରେ ନିଶାମୁକ୍ତ ଯୁବା ଓ ବିକଶିତ ଭାରତ ଲକ୍ଷ୍ୟରେ ଏକ ସଚେତନତା କାର୍ଯ୍ୟକ୍ରମ ହୋଇଛି। ମୋ ଯୁବା ଭାରତ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନିଶା ସେବନର କୁପ୍ରଭାବ ଏବଂ ନିଶାମୁକ୍ତ ଜୀବନର ଗୁରୁତ୍ୱ ନେଇ ଯୁବପିଢ଼ିଙ୍କୁ ସଚେତନ କରାଯାଇଛି। ଦେଶର ବିକାଶରେ ଯୁବବର୍ଗ ସକ୍ରିୟ ଭାବେ ସାମିଲ ହେବାକୁ ଆହ୍ୱାନ ଦିଆଯାଇଛି। ଏ ସମ୍ପର୍କରେ ନୟାଗଡ଼ ଡ୍ରଗ୍ ଇନ୍ସପେକ୍ଟର ସନ୍ତୋଷ କୁମାର ପ୍ରଧାନ କହିଛନ୍ତି,
ଆମର ଓମେନ୍ସ କଲେଜରେ ଗୋଟେ ସେମିନାର ଅର୍ଗାନାଇଜ ହେଇଥିଲା ରିଗାର୍ଡ଼ିଂ ନଶାମୁକ୍ତ ଭାରତ 2.0। ଏଇଟା ହେଲା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଆହ୍ୱାନ, ଯେଉଁ ଆହ୍ୱାନରେ ସମସ୍ତେ ବ୍ରତୀ ହେବାକୁ ଯେ ଆମର ଯୁବ ସମାଜ ଯେଉଁ ଅଛନ୍ତି, ସେମାନେ କିପରି ନିଶାଠାରୁ ଦୂରେଇ ରହିବେ, ତେଣୁ ସେମାନେ କିପରି ନିଜକୁ ନିଶାରୁ ମୁକ୍ତ କରିପାରିବେ, ନିଜକୁ କିପରି ନୂଆ ଦିଗ୍ଦର୍ଶନ ଦେଇପାରିବେ ନିଜ ଜୀବନକୁ, ସେ ବିଷୟରେ ସମସ୍ତଙ୍କୁ ସଚେତନ କରାଗଲା।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମାଇ ଭାରତ ଜିଲ୍ଲା ପରାମର୍ଶଦାତା ସମିତିର ବୈଠକ ହୋଇଛି। ଜିଲ୍ଲାପାଳ ମଧୁମିତା ରଥଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଯୁବପିଢ଼ିଙ୍କ ଅଧିକ ସକ୍ରିୟ ଅଂଶଗ୍ରହଣ ଏବଂ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମକୁ ସୁଦୃଢ଼ କରିବା ନେଇ ଆଲୋଚନା ହୋଇଛି। ବୈଠକ ଶେଷରେ ନିଶାମୁକ୍ତ ଯୁବା ବିକଶିତ ଭାରତ ଅଭିଯାନକୁ ସଫଳ କରିବା ପାଇଁ ଅଧିକାରୀମାନେ ଶପଥ ନେଇଛନ୍ତି। କଣ୍ଟିଲୋର ପ୍ରଭୁ ଶ୍ରୀ ନୀଳମାଧବ ମନ୍ଦିରର ସର୍ବାଙ୍ଗୀନ ବିକାଶ ନେଇ ଓଡ଼ିଶା ବିଧାନସଭାର କାଗଜପତ୍ର ସମିତି ସ୍ଥିତି ସମୀକ୍ଷା କରିଛି। ସମିତିର ଅଧ୍ୟକ୍ଷ ତଥା ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ସଦସ୍ୟମାନେ ମନ୍ଦିର ପରିଦର୍ଶନ କରିଥିଲେ। ଭକ୍ତ ଓ ପର୍ଯ୍ୟଟକଙ୍କ ପାଇଁ ଯାତାୟାତ, ରହଣି, ପାନୀୟ ଜଳ, ପରିମଳ ଓ ଅନ୍ୟାନ୍ୟ ଭିତ୍ତିଭୂମି ବିକାଶ ଉପରେ ଆଲୋଚନା ହୋଇଛି। ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ପ୍ରଜନନ, ମାତୃ, ନବଜାତ ଶିଶୁ ଓ କିଶୋର ସ୍ୱାସ୍ଥ୍ୟ ଏବଂ ପୋଷଣ କାର୍ଯ୍ୟକ୍ରମର ମାସିକ ସମୀକ୍ଷା ବୈଠକ ହୋଇଛି। ଜିଲ୍ଲାପାଳ ମଧୁମିତା ରଥଙ୍କ ଅଧ୍ୟକ୍ଷତାରେ ବୈଠକରେ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ, ଟିକାକରଣ, HPV ଟିକାକରଣ, ପୋଷଣ ଏବଂ ଜାତୀୟ କୃମିନାଶକ ଦିବସ କାର୍ଯ୍ୟକ୍ରମର ଅଗ୍ରଗତି ସମୀକ୍ଷା କରାଯାଇଛି। ମାତୃ ଓ ଶିଶୁ ମୃତ୍ୟୁହାର କମାଇବା ପାଇଁ ଗର୍ଭବତୀଙ୍କ ଶୀଘ୍ର ଚିହ୍ନଟ, ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ଓ ଆବଶ୍ୟକ ସମୟରେ ଉତ୍ତମ ଚିକିତ୍ସା ସେବା ଯୋଗାଣ ଉପରେ ଗୁରୁତ୍ୱ ଦିଆଯାଇଛି। ନୟାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ ପ୍ରାୟ 10 କୋଟି ଟଙ୍କା ବ୍ୟୟରେ ନିର୍ମିତ ବିଭିନ୍ନ ଜନକଲ୍ୟାଣମୂଳକ ଓ ଭିତ୍ତିଭୂମି ପ୍ରକଳ୍ପ ଲୋକାର୍ପିତ ହୋଇଛି। ପୁରୀ ଲୋକସଭା ସାଂସଦ ଡକ୍ଟର ସମ୍ବିତ ପାତ୍ର ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ କରିଛନ୍ତି। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିପାରିବେ ନୂଆପଡ଼ା ଜିଲ୍ଲା ସମ୍ପର୍କରେ।